Hello and welcome to all the aspirants ଯେଉଁମାନେ କି ଷ୍ଟେଟ୍ ଏକ୍ଜାମ୍ ହଉ କିମ୍ବା ନ୍ୟାସନାଲ୍ ଲେଭେଲର ଯାହା ବି ଏବେ ଏକ୍ଜାମିନେସନ୍ ଆସୁଛି, ସେଇଟା SSC ହଉ କିମ୍ବା OPSCର ହଉ, UPSCର ହଉ, ଯାହା ପାଇଁ ବି ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କ ପାଇଁ ସାଇନ୍ସ କ୍ୱେଶ୍ଚନ୍ ପ୍ରାୟତଃ ସମସ୍ତେ ଏକ୍ଜାମ୍ରେ ଦେଖୁଥିବେ। ତେଣୁ ମୁଁ ଲାଷ୍ଟ ଭିଡ଼ିଓରେ 50ଟା ସାଇନ୍ସ କ୍ୱେଶ୍ଚନ୍ ଆଣିଥିଲି, ପୁଣି ଏଠୁ କଣ୍ଟିନ୍ୟୁ କରୁଛି 51 ପାଖରୁ। ତ ସମସ୍ତେ ଯେଉଁମାନେ ବି ଭିଡ଼ିଓଟି ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓ ବହୁତ ବେସିକ୍ରୁ ଥିଲା, କିନ୍ତୁ ଏକ୍ଜାମିନେସନ୍ରେ ଆସିଲା ବେଳେ ଆମେ ବହୁତ ଟାଇମ୍ ସେସବୁକୁ ଭୁଲ କରୁ। ତେଣୁ ସେଇ ସବୁ କ୍ୱେଶ୍ଚନ୍କୁ ନେଇକି ମୋର ଗୋଟେ କମ୍ପାଇଲେସନ୍ ଥିଲା 50ଟା କ୍ୱେଶ୍ଚନ୍ର, ସେଇଟା ଯାଇକି ଦେଖିଦେବେ ଆପଣ I ବଟନ୍ରେ କ୍ଲିକ୍ କରିକି। ତ ଚାଲନ୍ତୁ, ଡେରି ନ କରିକି ଏବେ 51 ନମ୍ବରରୁ ଷ୍ଟାର୍ଟ କରିବା। Saliva help in digestion of, କେଉଁ କାହାର ଡାଇଜେସନ୍ରେ ସାଲାଇଭା ହେଲ୍ପ କରେ ନା ଷ୍ଟାର୍ଚର ଡାଇଜେସନ୍ରେ। ଆଣ୍ଡ ଷ୍ଟାର୍ଚରୁ ଆମକୁ କ'ଣ ମିଳେ? କାର୍ବୋହାଇଡ୍ରେଟ୍। ତାପରେ ଦେଖନ୍ତୁ, 52 ନମ୍ବର ଦେଇଛି, which of the following part crosses digestion pipe and respiratory pipe? Digestion pipe କୁ ଆଉ respiratory pipe ଦୁଇଟାକୁ କିଏ ପାସ୍ କରେ ନା ପାଇରେନିକ୍ସ। ତ ଡାଇଜେସନ୍ ପାଇପ୍ କେଉଁଟା, ରେସ୍ପିରେଟରୀ ପାଇପ୍ କେଉଁଟା, ମାନେ ତା ସାଙ୍ଗରେ ଭିଡ଼ିକି ଥାଏ, ତ ସେଇ ଦୁଇଟାକୁ ପାସ୍ କିଏ କରେ? ପାଇରେନିକ୍ସ କରେ। ତାପରେ ଦେଖନ୍ତୁ, which of the following gland do not release digestive enzyme? କିଏ କରେ ନା ଲିଭର କରେ। In digestion, protein converted into, digestion ରେ ପ୍ରୋଟିନ୍ ଆମେ ସମସ୍ତେ ଜାଣିଛେ ଯେ ଆମିନୋ ଏସିଡ୍ ଯେଉଁ ଥାଏ ତାର ଚେନ୍ରେ ଫର୍ମେସନ୍ ହୁଏ ପ୍ରୋଟିନ୍। ତେବେ ପ୍ରୋଟିନ୍ କନଭର୍ଟେଡ୍ ଇଣ୍ଟୁ କେଉଁଥିରେ ହୁଏ? ତେବେ amino acid. Which organ has finger like outgrowth called as villi? ଯେ ସିଙ୍ଗୁଲାର ଭିଲସ୍ ବୋଲି ବି କୁହାଯାଏ ତାକୁ। ସେଠି କେଉଁଠାରେ ଥାଏ ସେଟା ନା ସ୍ମଲ୍ ଇଣ୍ଟାଷ୍ଟାଇନ୍ରେ ଥାଏ। ଇଣ୍ଟାଷ୍ଟାଇନ୍ କେତେଟା? ଦୁଇଟା, large intestine and small intestine. And small ଇଣ୍ଟାଷ୍ଟାଇନ୍ରେ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ଏମିତି ଥାଏ କି ଆମେ ଯେଉଁ ଖାଦ୍ୟ ଖାଉଛେ, ତା ତ ମାନେ ରେସ୍ପିରେଟରୀ ସିଷ୍ଟମ୍ରେ ଗଲାବେଳକୁ ଯାହା ବି ଡାଇଜେସନ୍ ହେଇସାରିଲା, ତାପରେ ସେଇଟା ଆଉଟକମ୍ ତ ବାହାରିଯାଏ, ବଟ୍ ଯାହା ବି ନ୍ୟୁଟ୍ରିସନ୍ ଥାଏ, ଆପଣ ଭାବୁଥିବେ ଲାର୍ଜ ଇଣ୍ଟାଷ୍ଟାଇନ୍ ଦେଇକି ଗଲା ପରେ ବି ସ୍ମଲ୍ ଇଣ୍ଟାଷ୍ଟାଇନ୍ର କାମ କ'ଣ? ତ ସ୍ମଲ୍ ଇଣ୍ଟାଷ୍ଟାଇନ୍ କିଛିଟା ନ୍ୟୁଟ୍ରିସନ୍ ବା ନ୍ୟୁଟ୍ରିଏଣ୍ଟ ସେ କ'ଣ କରେ କି ଆବଜର୍ଭ କରିବାରେ ସାହାଯ୍ୟ କରେ। The cells which are responsible for production of antibodies କିଏ କରେ? କେଉଁ ସେଲ୍ରେ ଏଇଟା ପ୍ରଡକ୍ସନ୍ ହୁଏ ନା ଲିମ୍ଫୋସାଇଟ୍ସରେ ପ୍ରଡକ୍ସନ୍ ହୁଏ ଆଣ୍ଟିବଡ଼ିଜ୍। ତାପରେ ଦେଖନ୍ତୁ, where does amoeba digest its food? Amoeba କେଉଁଠି ଡାଇଜେଷ୍ଟ କରେ ତାର ଖାଦ୍ୟ? ଫୁଡ୍ ଭ୍ୟାକ୍ୟୁଲରେ କରେ। ତାପରେ ଦେଖନ୍ତୁ, anaerobic respiration refers to what? ନା respiration without oxygenation. Anaerobic, ଅର୍ବିକ୍ ରୁ ଏଇଠୁ ଜାଣିପାରୁଥିବେ ଯେ ଅକ୍ସିଜେନ୍ର କଥା କୁହାଯାଉଛି। ତ ରେସ୍ପିରେସନ୍ ୱିଦାଉଟ୍ ଅକ୍ସିଜେନ୍ ହେଉଛି anaerobic respiration. Bark of a tree is used as condiment is called as, କ'ଣ କୁହାଯାଏ? ସିନାମନ୍ ବା ଡାଲଚିନି ଗଛ ଯେଉଁଟା, ତାର ଆମେ ଜାଣିଛେ ଛାଲକୁ ଆମେ ୟୁଜ୍ କରୁ ଖାଦ୍ୟ ଭାବରେ ବା ସେଟାକୁ ଏସେନ୍ସ ଭାବରେ ୟୁଜ୍ କରାଯାଏ। 60 ନମ୍ବର କହିଲା, cellulose is considered as which kind of nutrient? ତ ସେଟା କ'ଣ ନା କାର୍ବୋହାଇଡ୍ରେଟ୍ସ ବା ପୃଷ୍ଟିସାର ରହିଲା। ସରି, ପୃଷ୍ଟିସାର ବୋଧେ ପ୍ରୋଟିନ୍, ଶ୍ୱେତସାର carbohydrate. Which is the smallest flowering plant? ନା ୱଲ୍ଫିଆ। ମନେ ରଖନ୍ତୁ, ୱଲ୍ଫିଆ ହେଉଛି ସବୁଠାରୁ ସ୍ମଲେଷ୍ଟ ଫ୍ଲାୱାରିଂ ପ୍ଲାଣ୍ଟ। ଯଦି କେତେବେଳେ ଆସେ ସ୍ମଲେଷ୍ଟ ବାର୍ଡ଼ ଯେଉଁଟାକି ଫ୍ଲାଇଟଲେସ୍, ସେଇଟା ହେଉଛି କିୱି। ଏଇଟା ଏକ୍ଜାମ୍ରେ ବି ଆସିଥିଲା, ତେଣୁ ଆପଣମାନେ ଜାଣି ରଖିଥାନ୍ତୁ। ତାପରେ ଦେଖନ୍ତୁ, 62 କହିଛି, the tallest plant of the world is, କେଉଁଟା ନା eucalyptus. The plants who loves the sun is called as heliophytes. ଯେଉଁ ଗଛ ଗୁଡ଼ିକ ସୂର୍ଯ୍ୟ କିରଣକୁ ଭଲ ପାଆନ୍ତି ତାଙ୍କୁ କ'ଣ କୁହାଯାଏ? Heliophytes. Largest cell of human body କେଉଁଟା ନା ନର୍ଭସ୍ ସେଲ୍। ଏଇଟା ସମସ୍ତେ ଜାଣିଛନ୍ତି। ଯଦି ବିଗେଷ୍ଟ ସେଲ୍, ଲାର୍ଜେଷ୍ଟ ମାନେ ସବୁଠାରୁ ଲମ୍ବା, ବିଗେଷ୍ଟ କେତେବେଳେ ୱିମେନ୍ ମାନଙ୍କର ଓଭରି ହେଉଛି, ସେଇଟା ହେଉଛି ସବୁଠାରୁ ବଡ଼। ତାପରେ ଦେଖନ୍ତୁ ସ୍ମଲେଷ୍ଟ ସେଲ୍, ଯଦି ସ୍ମଲେଷ୍ଟ ସେଲ୍ କେତେବେଳେ ପଚାରେ ତେବେ ରେଡ୍ ବ୍ଲଡ୍ କର୍ପସଲ୍ସ। ହଁ, in case smallest cell in men ଯଦି ପଚାରେ, ପୁରୁଷମାନଙ୍କ ମଧ୍ୟରେ ସେଇଟା ହେଉଛି ସ୍ପର୍ମ, ଆଉ ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ସେଲ୍ ହେଉଛି ସେଇଟା କିଏ ନା ଓଭରି, ଯେମିତି କହିଲି। Largest organ of human body, ସବୁଠାରୁ ବଡ଼ ଅର୍ଗାନ୍ କେଉଁଟା ନା liver. Leakage of gas in LPG can be detected due to presence of, ଆମେ ସମସ୍ତେ ଜାଣିଛେ ଯେ ଏଲ୍ପିଜିର ତାର କୌଣସି ବି ବା ଯେଉଁ ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍ ଅଛି ତାର କିଛି ବି ସ୍ମେଲ୍ ନଥାଏ, ତ ତାର ଲିକେଜ୍ ହେଲେ ଆମେ ଜାଣିବା ତେବେ କେମିତି? ତ ଲିକେଜ୍ ଜାଣିବା ପାଇଁ ସେଥିରେ ଇଥାଇଲ୍ ମାର୍ସେପ୍ଟାନ୍ ମିଶାଯାଏ, ଯାହାଫଳରେ ତାର ସ୍ମେଲ୍ଟାକୁ ଆମେ ଡିଟେକ୍ଟ କରିପାରୁ। ଆପଣମାନେ ମନେ ରଖିଥିବେ ସବୁବେଳେ ଯେକୌଣସି ଆର୍ଟିଫିସିଆଲ ଏସେନ୍ସ ହେଉ ସେଥିରେ ଇଥାଇଲ୍ ନାମଟା ଇନକ୍ଲୁଡ଼ ଥିବ, ଯାହାଫଳରେ କି ଆମେ ଜାଣିପାରିବା ଯେ ସେଇଟା ଏସେନ୍ସ ପାଇଁ ମିଶାଯାଇଛି ବା ତାର ସ୍ମେଲ୍ ଡିଟେକ୍ଟ କରିବା ପାଇଁ ମିଶାଯାଇଛି। Lightest gas filled in balloon କେଉଁଟା ନା ହିଲିୟମ୍। ହାଇଡ୍ରୋଜେନ୍ ଗ୍ୟାସ୍ କାହିଁକି ଫିଲ୍ କରାଯାଏନି ନା ହାଇଡ୍ରୋଜେନ୍ ଗ୍ୟାସ୍ରେ ରିଆକ୍ସନ୍ ଜଲ୍ଦି ହେବାର ଚାନ୍ସେସ୍ ଥାଏ, ଯାହାଫଳରେ ସେ କିଛି ଦୂର ଗଲା ପରେ ବର୍ଷ୍ଟ ବି ହେଇଯାଇପାରେ। ତେଣୁ ହିଲିୟମ୍ ଗ୍ୟାସ୍କୁ ପ୍ରିଫର୍ କରାଯାଏ ଯେଉଁ ଲାଇଟେଷ୍ଟ ଗ୍ୟାସ୍ ଭିତରେ, ଯେହେତୁ ନୋବେଲ ଗ୍ୟାସ୍ ବି ସେଟା, ଆଣ୍ଡ ତାକୁ ଫିଲ୍ କରାଯାଏ। ତାପରେ ଦେଖନ୍ତୁ କେମିକାଲ ଫର୍ମୁଲା ପ୍ରଡ୍ୟୁସର ଗ୍ୟାସ୍ କେଉଁଟା ନା CO plus N2। ଯଦି ୱାଟର ଗ୍ୟାସ୍ରେ ପଚାରେ CO plus H2। ତାପରେ ଦେଖନ୍ତୁ gamma ray is discovered by କିଏ କରିଥିଲେ? ପଲ୍ ଭିଲାର୍ଡ କରିଥିଲେ। ଗାମା ରେ, ଆଲଫା ରେ, ବିଟା ରେ, ଗାମା ରେ ସମସ୍ତେ ଜାଣିଛନ୍ତି। ତ ଗାମା ରେଟା କିଏ ଡିସ୍କଭର କରିଥିଲେ ନା ପଲ୍ ଭିଲାର୍ଡ କରିଥିଲେ। 71 ନମ୍ବର କହିଲା lightest element of periodic table is, periodic table ସମସ୍ତେ ଆଟଲିଷ୍ଟ 30ଟା ମନେ ରଖୁଥିବେ, ଆଣ୍ଡ ସବୁଠାରୁ ମାନେ ଲାଇଟେଷ୍ଟ ବା ହାଲୁକା ଏଲିମେଣ୍ଟ କେଉଁଟା ନା ଲିଥିୟମ୍। ତାପରେ ଦେଖନ୍ତୁ hardest element of periodic table is diamond. Electromagnetism was given by କାହା ଦ୍ୱାରା ଦିଆଯାଇଥିଲା? ଅଏଷ୍ଟେଡଙ୍କ ଦ୍ୱାରା ଦିଆଯାଇଥିଲା। ଫାଦର ଅଫ୍ ଭ୍ୟାକ୍ସିନେସନ୍ is କିଏ ନା ଏଡୱାର୍ଡ ଜେନର, ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। Therm is the unit of କାହାର? ତ ଆପଣମାନେ ଏଠି ଜାଣିବେ ଥର୍ମୋମିଟର ଆମେ ୟୁଜ୍ କରୁଛେ, ତ ଏଠୁ ଜଣାପଡ଼ିଯାଉଛି therm is the unit of heat. The unit of Planck's constant is JS, ଯାହାର ଫୁଲ୍ ଫର୍ମ ହେଉଛି joule second. Relative humidity is expressed in which term? କାହା ଦ୍ୱାରା ନା ପରସେଣ୍ଟେଜ୍। ମୁଁ ଆଗରୁ ବି କହିଥିଲି ହ୍ୟୁମିଡ଼ିଟିକୁ ଆମେ କାହା ଦ୍ୱାରା ମାପୁ, ସମସ୍ତେ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଦେଖାନ୍ତୁ, କାହିଁକିନା ଲାଷ୍ଟ ଭିଡ଼ିଓରେ ମୁଁ ଏଇଟା କହିଥିଲି, ଡିସ୍କସନ୍ କରିଥିଲି ଯେ ହ୍ୟୁମିଡ଼ିଟି କେଉଁ ଯନ୍ତ୍ର ଦ୍ୱାରା ମପାଯାଏ। 78 ନମ୍ବର କହିଲା SI unit of temperature ହେଉଛି କେଲଭିନ୍। ମୁଁ ଏଇଟା ଅଲରେଡ଼ି ଆଗରୁ ବି ଲାଷ୍ଟ ଭିଡ଼ିଓରେ କହିଥିଲି ଯେ ସେଲସିୟସକୁ କେତେବେଳେ ବି ନର୍ମାଲ ବଡି ଟେମ୍ପରେଚର ମାପିବା ପାଇଁ ବା ରେଗୁଲାର ୟୁଜ୍ ପାଇଁ ୟୁଜ୍ କରାଯାଏନି। SI unit ବି ସେଇଥିପାଇଁ କେଲଭିନ୍ ଅଛି, ଯେଉଁଟାକି ନର୍ମାଲି ୟୁଜ୍ କରାଯାଏ ବଡି ଟେମ୍ପରେଚର ମାପିବା ପାଇଁ। ଆଉ ହ୍ୟୁମାନ୍ ବଡି ଟେମ୍ପରେଚର କେଲଭିନ୍ରେ କେତେ, ସେଇଟା ବି ମୋତେ କମେଣ୍ଟରେ ଆପଣ ଲେଖିକି ଜଣାନ୍ତୁ, ଦେଲେ ଆପଣମାନଙ୍କର ବି ରିଭାଇଜ୍ ହେଇଯିବ ଯାହା ବି ପଢ଼ିଛନ୍ତି। 79 କ୍ୱେଶ୍ଚିନ୍ କହିଲା photon is the unit of କାହାର ନା ଲାଇଟ୍ର। Light year is the unit of କାହାର? ଏଇଟା ଦେଖନ୍ତୁ, ଜମା କନଫ୍ୟୁଜ୍ ହେବେନି, ଏଇଟା ହେଉଛି ଡିଷ୍ଟାନ୍ସର ୟୁନିଟ୍। ଯେତେବେଳେ ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ପଡ଼ିବାକୁ କେତେ ସମୟ ଲାଗେ? 8 ମିନିଟ୍ ସମୟ ଲାଗେ, ସମସ୍ତେ ଜାଣିଛନ୍ତି। ଆଣ୍ଡ ତାର ଯେତେବେଳେ ଲାଇଟ୍ର ଡିଷ୍ଟାନ୍ସକୁ ମପାଯାଏ, ଆମେ ସବୁବେଳେ ଲାଇଟ୍ ଇୟର୍ ବୋଲି କହୁ, ମାନେ ଗୋଟେ ବର୍ଷରେ ଲାଇଟ୍ କେତେ କିଲୋମିଟର ଡିଷ୍ଟାନ୍ସ ଗତି କରିପାରେ ସେଇଟାକୁ ଧରାଯାଏ, ତ ସେଇଟା ଡିଷ୍ଟାନ୍ସର unit. Lumen is the unit of luminous flux, କାହାର ନା ଲ୍ୟୁମିନସ୍ ଫ୍ଲକ୍ସର। Hertz is the unit of frequency, କାହାର? ଫ୍ରିକ୍ୱେନ୍ସିର ୟୁନିଟ୍ ହର୍ଟସ୍। ତାପରେ ଦେଖନ୍ତୁ 83 number, the unit of noise pollution, ଆପଣ ଜାଣିଥିବେ ଏତିକ ଡେସିବେଲ୍ ପର୍ଯ୍ୟନ୍ତ ଭଲ୍ୟୁମ୍ ରହିବା ଦରକାର। ପ୍ରାୟତଃ ସମସ୍ତେ ଶୁଣିଥିବେ ଡିଜେ, ରାତିରେ ଡିଜେ କେତେ ଡେସିବେଲ୍ରୁ ଅଧିକ ସବୁ। ଏଇଟା ବି କମେଣ୍ଟରେ, ଏଇଟା ଗୋଟେ ଜେନେରାଲ୍ କ୍ୱେଶ୍ଚନ୍, କମେଣ୍ଟରେ ମୋତେ ଜଣାନ୍ତୁ ଯେ କେତେ ଡେସିବେଲ୍ରୁ ଅଧିକ ଭଲ୍ୟୁମ୍ରେ ଗୀତ ବଜେଇ ହେବ ନାହିଁ ବା ଡିଜେ ରାତିରେ 10ଟା ପରେ ବଜେଇ ହେବ ନାହିଁ ବୋଲି ଆମର ଗାଇଡ଼ଲାଇନ୍ ବି ଅଛି। ତାପରେ ଦେଖନ୍ତୁ, ଏତିକ ଥିଲା ମୋର 83 ପର୍ଯ୍ୟନ୍ତ question. Due to some health issue ମୁଁ 100 ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ବଟ୍ ଯାହା ବି ମୁଁ ଡିସ୍କସନ୍ କଲି, ଏଇଟା ମୁଁ ଏତିକ ସିଓରିଟି ଦେଉଛି, ୟା ଭିତରୁ କ୍ୱେଶ୍ଚନ୍ ଆପଣମାନେ ବି ଦେଖିଥିବେ, because ଏଇ କ୍ୱେଶ୍ଚନ୍ ସବୁ ମୁଁ ଯେତିକି ବି ପ୍ରିଭିୟସ୍ ଏକ୍ଜାମିନେସନ୍ ଦେଇଛି, ସେଇ ଚାପ୍ଟର ୱାଇଜ୍ରୁ ହିଁ, ସେଇ ବେସ୍କୁ ହିଁ ଆଧାର କରିକି ମୁଁ ଭିଡ଼ିଓ ବନେଇଛି। ତେଣୁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଏ ଭିଡ଼ିଓ ମୁଁ ଭାବୁଛି। ଆଣ୍ଡ ଆପଣମାନେ ମୋ ଭଏସ୍ରୁ ବି ଜାଣିପାରୁଥିବେ ଟିକେ ହେଲ୍ଥ ଇସ୍ୟୁ ଅଛି ବୋଲି ମୁଁ କଣ୍ଟିନ୍ୟୁ କରିପାରିନି। ବଟ୍ ଯେଉଁମାନେ ବି ଗୋଟେ ପିଲା ଦେଖିଲେ ବି video, I am thankful to them. ବହୁତ ଖୁସି ଲାଗୁଛି ଯେ ଆପଣମାନେ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି। ଆଣ୍ଡ ସମସ୍ତଙ୍କୁ ବହୁତ ବହୁତ thank you. ବହୁତ କମ୍ ଦିନରେ ଆମେ କ୍ରସ୍ କରିଗଲେ 1K subscriber, and ଆଶା କରୁଛି ଏମିତି ଆପଣମାନଙ୍କର ସପୋର୍ଟ ରହିଲେ ଆଗକୁ ବି ଆମେ ପଢ଼େଇ ପାରିବୁ। ଆଣ୍ଡ ମୁଁ ଚାହୁଁଛି ଯେ ଏଇ ୟୁଟ୍ୟୁବ୍ ଥ୍ରୋରୁ ହିଁ କିଛିଟା ଭଲ ଭଲ, ମୁଁ ଯେମିତି ଏବେ କେବଳ ସ୍କ୍ରିନ୍ରେ ପଢ଼ଉଛି, ମୋର ଫେସ୍ ନ ଆଣିକି କିମ୍ବା ପେନ୍ ଟ୍ୟାବ୍ ନ ୟୁଜ୍ କରିକି ପଢ଼ଉଛି, ଆଗକୁ ଚାହୁଁଛି ଅଲଗା ଚାପ୍ଟର ସବୁ ବି ପଢ଼େଇବି। ବଟ୍ ତା ପାଇଁ ଆପଣମାନଙ୍କର ସପୋର୍ଟ ଦରକାର। ତ ଯେତେ ପାରୁଛନ୍ତି ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ ଆଉ ଆମମାନଙ୍କୁ ଗ୍ରୋ କରିବାରେ ସାହାଯ୍ୟ କରନ୍ତୁ। Thank you.